ପୁଣି ମୁହାଁମୁହିଁ ହେଲେ କୋହଲି ଗମ୍ଭୀର। ପଡ଼ିଆ ମଝିରେ କଥା କଟାକଟି, ଆକ୍ସନ ନେଲା ମ୍ୟାନେଜମେଣ୍ଟ, କଟିଲା ମ୍ୟାଚ୍ ଫି। ଆଇପିଏଲ୍ ପଡ଼ିଆ ମଝିରେ ପୁଣି ମୁହାଁମୁହିଁ ହେଉଛନ୍ତି ଭାରତର ଦୁଇ ଭେଟେରାନ କ୍ରିକେଟ ଖେଳାଳି ବିରାଟ କୋହଲି ଆଉ ଗୌତମ ଗମ୍ଭୀର। ସୋମବାର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ ବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ କଥା କଟାକଟି ହେବା ସହିତ ମୁହାଁମୁହିଁ ହେଉଛନ୍ତି ଏହି ଦୁଇ ଭାରତୀୟ ଖେଳାଳି। ସୋମବାର ପଡ଼ିଆରେ ନିଜ ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇ ଦେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଲୋ ସ୍କୋରିଂ ଏହି ମ୍ୟାଚରେ ଆରସିବି ଜଲବା ଦେଖାଇବା ସହିତ ଲକ୍ଷ୍ନୌକୁ ହରାଇ ଦେଇଥିଲା। ହେଲେ ଏହି ମ୍ୟାଚ୍ ଶେଷ ହେବା ପରେ ଯାହା ଦେଖିବାକୁ ମିଳିଥିଲା, ତାହା ବୋଧହୁଏ ଆଇପିଏଲରେ ଖୁବ୍ କମ୍ ଦେଖିବାକୁ ମିଳିଥାଏ। ମ୍ୟାଚ୍ ପରେ ବାଙ୍ଗାଲୋରର ଖେଳାଳି ବିରାଟ କୋହଲି ଆଉ ଲକ୍ଷ୍ନୌର ମେଣ୍ଟର ଗୌତମ ଗମ୍ଭୀର ମୁହାଁମୁହିଁ ହୋଇଯାଇଥିଲେ, ଯାହାକି ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ନଥିବାର ପ୍ରମାଣ ଦେଇଥିଲା। ଅସଲ କଥା ହେଉଛି, ସୋମବାର ମ୍ୟାଚ୍ ପରେ ବାଙ୍ଗାଲୋର ଆଉ ଲକ୍ଷ୍ନୌର ସବୁ ଖେଳାଳି ହାତ ମିଳାଉଥିଲେ। କ୍ରିକେଟ ମ୍ୟାଚରେ ଖେଳ ଶେଷ ହେବା ପରେ ହାତ ମିଳାଇ ପଡ଼ିଆରୁ ରିଟର୍ଣ୍ଣ କରିବା ଏକ ପ୍ରକାର ପରମ୍ପରା ରହିଛି। ହେଲେ ଏହି ସମୟରେ ହିଁ ଦେଖିବାକୁ ମିଳିଥିଲା ଏମିତି କିଛି ଚିତ୍ର। ଆଫଗାନୀ ଖେଳାଳି ନବୀନ ଉଲ ହକଙ୍କ ସହ ହାତ ମିଳାଇବା ସମୟରେ କୋହଲି କିଛି କଥା କହୁଥିବା ଦେଖିବାକୁ ମିଳିଥିଲା। ଆଉ ଏଇଠୁ ଆରମ୍ଭ ହୋଇଥିଲା କଥା କଟାକଟି। ପଡ଼ିଆରେ ନବୀନ ଉଲ ହକ୍ ଆଉ କୋହଲିଙ୍କ ଭିତରେ କଥା କଟାକଟି ହେବା ପରେ ଲକ୍ଷ୍ନୌର ମେଣ୍ଟର ଗୌତମ ଗମ୍ଭୀର ଆଉ କୋହଲିଙ୍କ ଭିତରେ ବି ସେମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା। ସିନିୟର ଖେଳାଳିମାନେ ଯେତେ ବୁଝାଇଲେ ବି କୋହଲି ଆଉ ଗମ୍ଭୀର ବୁଝିବାକୁ ନାରାଜ ଥିଲେ ଆଉ ଉଭୟ ଉଭୟଙ୍କୁ ରାଗରେ କିଛି କହୁଥିବା ଦେଖିବାକୁ ମିଳିଥିଲା।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।